ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାର୍ଟ 2ଟା ଆଜି ଡିସ୍କସନ୍ କରିବା। ଠିକ୍ ଅଛି? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ରେ ବି 15ଟା MCQ discussion କରିଥିଲି। ଏଥିରେ ଟୋଟାଲ୍ 30ଟା MCQ ଆଉ ପୁରା ସିଲେକ୍ଟେଡ଼ MCQ ଦେଇଛି, ଯେଉଁଥିରେ କି ତୁମକୁ କନସେପଚୁଆଲ୍ ବେସ୍ରେ ଅଛି। ଠିକ୍ ଅଛି? ତ ୟାରି ଉପରେ ଆଧାର ହେଇକି ଆମର ମକ୍ ଟେଷ୍ଟଟାକୁ ଯେଉଁ ଅଛି, ସେଇଭଳିଆ ଆକର୍ଡ଼ିଂଲି ପ୍ରିପାରେସନ୍ ନିଜର କରିବ। ଠିକ୍ ଅଛି? ତ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, "This is dash he who dash protected me from thieves." Option A is has, option B are have, option C were had, option D do did. ତ କେଉଁ ଅପସନ୍ଟା ରାଇଟ୍ ହେବ, ମୋତେ ଜଲ୍ଦି ସେ କମେଣ୍ଟ କର। ତ ଆନ୍ସର୍ ହେବ is has. କାହିଁକି ନା this is, this ପାଖରେ ସବୁବେଳେ ହିଁ ସିଙ୍ଗୁଲାର ଆସେ। ଠିକ୍ ଅଛି? ତ this is ହି, ତ ଯେହେତୁ ହି ଅଛି, ସେଇଥିପାଇଁ ଏଠି ଯେଉଁ ଆମର କ୍ଲଜ୍ ଲାଗିଲା, ତ କ୍ଲଜ୍ ଭିତରେ ବି ଆମର ସିଙ୍ଗୁଲାର ନେବ, ଯେଉଁଟାକି ହି ପାଇଁ ବସିଲା ହାଜ୍। ତ is has ହେଲା ଆମର right answer. The poor dash financial help to grow. The poor dash financial help to grow. Is, are, need. ଡ୍ୟାସ୍ଟା ଲାଷ୍ଟଟା ହେବ ନିଡ୍ସ। ଏଇଟା ନିଡା ଲେଖା ହେଇଯାଇଛି, ଏଇଟା ନିଡ୍ସ ହେବ, ଏ ଜାଗାରେ ଏସ୍ ହେବ। ଠିକ୍ ଅଛି? ତ କ'ଣ ଆନ୍ସର୍ ହେବ, ମୋତେ ଜଲ୍ଦି ସେ କୁହ। ଏଠି ହେବ ତମର ଅପସନ୍ ସି, ନିଡ୍। କାହିଁକି ନା ପୁଅର ହେଲା ମୋର ଗୋଟେ ଆଡ଼ଜେକ୍ଟିଭ୍। ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ୍ ଆର୍ଟିକଲ୍ ସାଙ୍ଗେ ରିପ୍ରେଜେଣ୍ଟ କରେ, ସିଏ ଗୋଟେ କ୍ଲାସ୍ ଅଫ୍ ପିପୁଲକୁ, ମାନେ ପୁଅର ମାନେ ଯେତେ ପୁଅର ଲୋକ, ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ ସିମ୍ବଲାଇଜ୍ କରିବ। ତ ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଦରକାର କ'ଣ ଓ ବୃଦ୍ଧି ଅଭିବୃଦ୍ଧି କରିବା ପାଇଁ। ତ ଏଇଟା ହେଲା need. Hind Swaraj dash written by Honourable M.K. Gandhi. ତ ଆନ୍ସର୍ କ'ଣ ହେବ? ଅପସନ୍ ହେଲା is, are, was, were. କ'ଣ ହେବ ଆନ୍ସର୍? ରାଇଟ୍ ଅପସନ୍ ହେବ ସି, ୱାଜ୍। କାରଣ ହିନ୍ଦ ସ୍ୱରାଜ ହେଉଛି ଗୋଟେ ବହିର ନାଁ, ଜଣଙ୍କ ଦ୍ୱାରା ଲେଖାଯାଇଛି, ତ ସିଙ୍ଗୁଲାର ନେବ। ଆଉ ଜଣଙ୍କ ଦ୍ୱାରା ଲେଖାଯାଇଥିଲା, ଏବେ ଜଷ୍ଟ ତ ହେଇନି, ତ ଏଇଟା ହେବ was written, was written by Honourable M.K. Gandhi. Then next, neither Smita nor you dash allowed to go on a picnic. Smita କି ତୁମେ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବି ପିକନିକ୍ ଯିବା ପାଇଁ ଅନୁମତି ନାହିଁ। ତ ଅପସନ୍ କ'ଣ ହେବ? Is, are, has, have. ତ ଅପସନ୍ ହେବ, ରାଇଟ୍ ଅପସନ୍ ହେଲା, ଆନ୍ସର୍ ହେବ ଅପସନ୍ ଡି। କାହିଁକି ନା neither nor, either or, not only but also, ଏଇ କ୍ଷେତ୍ରରେ ଭର୍ବ କାହା ସାଙ୍ଗରେ ଏଗ୍ରି କରେ ନା ନିୟର ସବଜେକ୍ଟ ସାଙ୍ଗରେ ଏଗ୍ରି କରେ। ତ you ହେଲା, ତ ଦୁଇଟା ସବଜେକ୍ଟ ଅଛି, ଗୋଟେ ହେଲା ସ୍ମିତା, ଗୋଟେ ହେଲା you. ତ you ପାଇଁ ଆମର ଏଠି have ବସିବ। ଠିକ୍ ଅଛି? ଦେନ୍ ନେକ୍ସଟ 5 number, Ramesh as the chairman of sports federation dash visited our village last week. ତ ଅପସନ୍ ହେଲା ମୋର ହାଜ୍, have, had, was. ତାଙ୍କ ଭିତରୁ କ'ଣ ବସିବ? କରେକ୍ଟ ଅପସନ୍ଟା କ'ଣ, ମୋତେ ଜଲ୍ଦି ସେ କୁହ। ରାଇଟ୍ ଅପସନ୍ ହେବ ସି, ହ୍ୟାଡ୍। ଦେଖ, ଯଦି ମୁଁ ଗୋଟେ ଲାଷ୍ଟ ୱିକ୍ ଦେଇଛି, ପାଷ୍ଟ ମାନେ ଅବଭିୟସଲି ଆଙ୍କ ଭିତରୁ ପାଷ୍ଟ ଦୁଇଟା ହିଁ ଅଛି, ହେଲା। ତ ଏଠି ଭିଜିଟେଡ଼ ଅଛି, V3 form ମାନେ ଆମର ହ୍ୟାଡ୍ ଆସିଲା। ଯଦି ଏଠି ପ୍ରେଜେଣ୍ଟ ଥାନ୍ତା, ତ ଏଠି ସିଙ୍ଗୁଲାର ନେଇଥାନ୍ତା, ହାଜ୍ ନେଇଥାନ୍ତା। ଠିକ୍ ଅଛି? କାହିଁକି ନା in addition to Ramesh as the chairman of sport, sorry, Ramesh as, ଏଠି ଯେଉଁ ଆଜ୍ ଲାଗିଲା, as, with, as well as, ଏଗୁଡ଼ା ସବୁ ଲାଗିଲା ଯେତେବେଳେ ଭର୍ବ ଏଗ୍ରି କରିବ ଫାଷ୍ଟ ପର୍ସନ୍ ସାଙ୍ଗରେ, ତ ଫାଷ୍ଟ ପର୍ସନ୍ ଅଛି ରମେଶ, ତ ସିଙ୍ଗୁଲାର ବସିଥାନ୍ତା। ଠିକ୍ ଅଛି? ଯେହେତୁ ପାଷ୍ଟ ଅଛି, ତ ଆମର ହ୍ୟାଡ୍ ବସିଲା।
The president, in addition to other party members, dash organized a rally. ଦଳର କିଏ ପ୍ରେସିଡେଣ୍ଟ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହିତ ଗୋଟେ ରାଲି ଅର୍ଗାନାଇଜ କଲେ। ତ ଏଠି କ'ଣ ବସିବ option? Is, has, have, are. ଏଠି ଆନ୍ସର ହେବ କ'ଣ? କ'ଣ ଆନ୍ସର ହେବ? ଇନ୍ ଆଡିସନ୍ ଟୁ, have ହେବ, ହାଜ୍ କେତେ have. ହଉ, ଠିକ୍ ଅଛି, ଏଇଟା ତମ ଉପରେ ଛାଡ଼ିଲି ଟାସ୍କ, ଏଇଟା ମୋତେ ଜଣାଅ। ଦେନ୍ ନେକ୍ସଟକୁ ଯିବା। The option which he chose dash correct. The option, ଯେଉଁ ଏଇ ଅପସନ୍ଟା ଯେଉଁଟାକି ସିଏ ବାଛିଲା, dash correct. Is, has, have, are, ଆଙ୍କ ଭିତରୁ କେଉଁଟା ଅପସନ୍ ହେବ? ଦି ଅପସନ୍, ସେ ଅପସନ୍ଟା ଯେଉଁଟା ସିଏ ବାଛିଛି କିମ୍ବା ବାଛିଲା, ସେଟା କ'ଣ ସଠିକ୍? ତ ଆଙ୍କ ପାଖରେ କ'ଣ ବସିବ? Is, have, have, are. ତ 6, 7 ତମ ଦୁଇଟା ତମ ପାଇଁ ମୁଁ ଟାସ୍କ ଛାଡ଼ୁଛି, ମୋତେ ତମେ କରେକ୍ଟ ଆନ୍ସର୍ କେଉଁଟା ଜଣାଅ। ଠିକ୍ ଅଛି। The number of villagers dash suffering from a viral fever. The number of villagers dash suffering from a viral fever. ଦେଖ, ସଫରିଂ ଲାଗିଛି ମାନେ ତ ଅବଭିୟସଲି ମୋର ପ୍ରାଇମେରୀ ଅକ୍ସିଲାରୀ ହେବ, ହାଜ୍ have ତ ହେବନି, ତ is ଆଉ ଆର୍ ଭିତରୁ ଗୋଟେ ହେବ। ତ ହେବ କ'ଣ ଆନ୍ସର୍? ଜଲ୍ଦି ସେ ଜଣାଅ। ଆନ୍ସର୍ ହେବ କ'ଣ? ଆର୍ ହେବ ନାହିଁ, is ହେବ। କାହିଁକି ନା the number of ଲାଗିଲେ ସବୁବେଳେ ସିଙ୍ଗୁଲାର ହିଁ ନେବ। ହେଲା, କ'ଣ ନେବ? ସିଙ୍ଗୁଲାର। ହେଲା, ପ୍ଲୁରାଲ ନେବ ନାହିଁ। ତ ଯେହେତୁ ସିଙ୍ଗୁଲାର ନେଲା, is ହେଲା ମୋର right answer, option A. A herd of mongooses dash attacked together. Answer କ'ଣ ହେବ? Is, have, is, has, have, are. ଆଙ୍କ ଭିତରୁ କ'ଣ ରାଇଟ୍ ଆନ୍ସର? ତ ଏଠି ହାଜ୍ ହେବ ଆନ୍ସର। କାହିଁକି ନା ଏ ହର୍ଡ ଲାଗିଲା ମାନେ ଏ ହର୍ଡ ଅଫ୍ରେ ସିଙ୍ଗୁଲାର ଯିବ, ତ is ଆଉ ହାଜ୍ ଭିତରୁ ହାଜ୍ ଯିବ, କାହିଁକି ନା ଏଠି ଆଟାକ୍ଡ ଅଛି ମୋର ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ, ତ ଏଠି ହାଜ୍ ଆସିବ। Some of his hair dash white. Becomes, become, is, are. Is ହବନି, ଆର୍ ବି ହବନି, କ'ଣ ହବ? ବିକମ୍ସ ହବ। ହେଲା, କାହିଁକି ନା ସମ୍ ଅଫ୍ ପରେ ଭର୍ବ କାହା ସାଙ୍ଗେ ଏଗ୍ରି କରେ ନା ୟା ପୂର୍ବରେ ଥିବା ସବଜେକ୍ଟ ସାଙ୍ଗରେ। ତ ହେୟାରଟା ହେଲା ଗୋଟେ uncountable noun, and uncountable noun always takes singular verb. ଠିକ୍ ଅଛି, ତ ବିକମ୍ସ ଆମର ହେବ right answer. One fourth of the population dash vaccinated. One fourth fraction ଆସିଲା, ତ ଫ୍ରାକ୍ସନ୍ ଆସିଲେ କ'ଣ ହେବ? Is, has, have, are. Right answer କ'ଣ ନା ଯେହେତୁ ପପୁଲେସନଟା ହେଲା ଜନସଂଖ୍ୟା, କ'ଣ ପପୁଲେସନ୍ ହେଲା ମୋର ଜନସଂଖ୍ୟା, ତ ଏଇଟା ନେବ ମୋର ସିଙ୍ଗୁଲାର। ତ ଏଠି ହାଜ୍ ହେବ answer, has vaccinated. Either of the option dash correct. Either of, neither of, none of ଲାଗିଲା ମାନେ ଅଲୱେଜ୍ ଟେକ୍ ସିଙ୍ଗୁଲାର, ତ is ହେବ, is correct. Okay, then next, some students dash got first class result.
ତ ସମ୍ ଫଲୋଡ଼ ବାଇ ଭର୍ବ ଟା ଯଦି ସିଙ୍ଗୁଲାର ଥିବ ସିଙ୍ଗୁଲାର ନେବ, ଯେହେତୁ ଏଠି ପ୍ଲୁରାଲ ଅଛି ପ୍ଲୁରାଲ ନେବ। ତ ଗଟ୍ ଅଛି ଏଇଠି କ'ଣ ନା V3। V3 ମାନେ ହାଜ୍ have ଭିତରୁ ଗୋଟେ ଆସିବ, ତ ଏଠି have ବସିବ, answer option C. Mr. Pradeep and the councillor of committee dash come to inspect the land. ତ Mr. Pradeep and the councillor of committee, ଯେହେତୁ କାଉନସିଲର ଅଫ୍ କମିଟି ଆଗରୁ ଦି ବସିଛି, ତ ମିଷ୍ଟର ପ୍ରଦୀପ ଆଉ କାଉନସିଲର ଅଫ୍ କମିଟି ଯିଏ, ଏ ଦୁଇ ଜଣ ସମାନ ନୁହେଁ, ହେଲା, ଦୁଇ ଜଣ ଦୁଇଟା ଅଲଗା ଅଲଗା ପର୍ସନ୍। ତ କମ୍ ଆସିଛି, ଭର୍ବ ବସିଛି, ମାନେ V3, come, came, come। ତ ଏଠି have ହେବ, ଠିକ୍ ଅଛି, କାହିଁକିନା ପ୍ଲୁରାଲ। ଯଦି ଏଇଟା ହେଉଛି ଗୋଟେ ଡେଜିଗ୍ନେସନ୍, କାଉନସିଲର ଅଫ୍ କମିଟି, ଗୋଟେ ଦଳର ମୁଖିଆ, ପ୍ରେସିଡେଣ୍ଟ, କାଉନସିଲର, ଚାନ୍ସେଲର, ହେଲା, ଚେୟାରମ୍ୟାନ୍, କୌଣସି ଡେଜିଗ୍ନେସନ୍ ଆଗରୁ ଯଦି ଦି ବସିଛି, ତାହେଲେ ତା ଆଗରୁ କୁହାଯାଇଥିବା ଲୋକଟି ଏ ଲୋକଠାରୁ ଅଲଗା। ଯଦି ଏଠି କାଉନସିଲର ଅଫ୍ the committee ଆଗରୁ ଦି ବସିନଥାନ୍ତା, ଏଇଟା ସିମ୍ବଲାଇଜ୍ କରିଥାନ୍ତା କି ମିଷ୍ଟର ପ୍ରଦୀପ ଆଉ କାଉନସିଲର ଅଫ୍ କମିଟି ଗୋଟିଏ ଲୋକ, ଠିକ୍ ଅଛି। ତ ଯେହେତୁ ଏଠି ଦି ଲାଗିଛି, ତ ଏଠି ଦୁଇଟା ଅଲଗା ଅଲଗା ଲୋକ, ତ ଏଠି ବସିବ have. The students who are in my team dash won the match. ତ ଏଠି କ'ଣ ହେବ ନା students who are in my team ହେଲା ଗୋଟେ କ୍ଲଜ୍। ଯେତେବେଳେ ଗୋଟେ ଫ୍ରେଜ୍କୁ, ସରି, CLUSE, ଯେତେବେଳେ ଗୋଟେ ଫ୍ରେଜ୍ ଗୋଟେ କ୍ଲଜ୍ ଅଲଗା କରେ, ଭର୍ବ କାହା ସାଙ୍ଗରେ ଏଗ୍ରି କରିବ ନା ମେନ୍ ଫ୍ରେଜ୍ର ସବଜେକ୍ଟ ନମ୍ବର ସାଙ୍ଗରେ। ତ ମେନ୍ ଫ୍ରେଜ୍ର ସବଜେକ୍ଟ କିଏ ଅଛି ନା ଷ୍ଟୁଡେଣ୍ଟ। ତ ଏଇଟା ପ୍ଲୁରାଲ୍ ଅଛି, ଷ୍ଟୁଡେଣ୍ଟସ୍। ତ ଏଠି ୱନ୍ ହେଲା ମୋର କ'ଣ? V3। ତ ପାଷ୍ଟ ପାର୍ଟିସିପଲ୍ ମାନେ ହାଜ୍ have ଭିତରୁ ଗୋଟିଏ। ତ ଯେହେତୁ ଷ୍ଟୁଡେଣ୍ଟସ୍ ପ୍ଲୁରାଲ୍ ଅଛି, ତ have ହେବ ମୋର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ମୁଁ ଆଜି ବହୁତ କିଛି ଡିସ୍କସନ୍ କରିଦେଇଛି। ଆଉ 6 ଆଉ 7 ନମ୍ବର ତୁମ ପାଇଁ ଟାସ୍କ ଛାଡ଼ିଛି। ଭଲସେ ଭାବିଚିନ୍ତି ମୋତେ ନିଜର ଆନ୍ସର୍ କୁହ। ମୁଁ ନେକ୍ସଟ କ୍ଲାସ୍ରେ ତାର ଆନ୍ସର୍ ମଧ୍ୟ କହିଦେବି। So okay, all the best for the next exam, summative exam. ଆଉ ବଢ଼ିଆ ସେ ପ୍ରାକ୍ଟିସ୍ କର, ୱାର୍କ ହାର୍ଡ଼ କର, ଆଉ ଏ କ୍ରାସ୍ କୋର୍ସରୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ନିଜର ନଲେଜଟାକୁ କ୍ୟାରି କରିକି ନିଜର ପ୍ରାକ୍ଟିସଟାକୁ ଚଲାଅ। Okay, so thank you so much. See you next lecture. Good bye.